ଗିନିଜ ବୁକ୍ ରେକର୍ଡ ପାଇଁ ପରମ୍ପରା ଭଙ୍ଗ ନ କରାଯାଉ, ମହାପ୍ରଭୁଙ୍କ ମୂଳ ପୀଠକୁ ସମ୍ମାନ ଦିଆଯାଉ। ପୁରୀର ଶ୍ରୀଜଗନ୍ନାଥଙ୍କ ରଥଠୁ ବଡ଼ ରଥ ତିଆରି କରିବା ଠିକ୍ ନୁହେଁ। ଧର୍ମଶାସ୍ତ୍ର ଓ ପରମ୍ପରାକୁ ଭାଙ୍ଗି 72 ଫୁଟର ନନ୍ଦିଘୋଷକୁ ନେଇ ତେଜୁଛି ବିବାଦ। ପୁରୀ ରଥକୁ ସମ୍ମାନ ଦିଆଯାଉ। ପୁରୁଷୋତ୍ତମ କ୍ଷେତ୍ରକୁ ସବୁଠୁ ଅଧିକ ମାନ୍ୟତା ଦିଆଯାଏ। ଏଠାରେ ଯେଉଁ ରଥ ନିର୍ମାଣ ହୁଏ ତାଠୁ ଅଧିକ ଉଚ୍ଚର ରଥ ନିର୍ମାଣ କରିବା ଉଚିତ ନୁହେଁ। ପୁରୁଷୋତ୍ତମ କ୍ଷେତ୍ର ହେଉଛି ମୂଳ ପୀଠ। ପୂର୍ବରୁ ରାଜାରାଜୁଡ଼ା ସମୟରେ ପ୍ରଥମେ ପୁରୀ ରଥ ତିଆରି ହେବା ପରେ ଅନ୍ୟ ସ୍ଥାନରେ ରଥ ତିଆରି ହେଉଥିଲା। ଖାଲି ସେତିକି ନୁହେଁ, ପୁରୀରେ ପ୍ରଥମେ ରଥଯାତ୍ରା ପରେ ଅନ୍ୟ ସ୍ଥାନରେ ରଥ ଟଣାଯାଉଥିଲା। ଏହା ଓଡ଼ିଶାର ପରମ୍ପରା ଥିଲା। କେନ୍ଦୁଝର ନନ୍ଦିଘୋଷ ରଥ ଗିନିଜ ବୁକ୍ ରେକର୍ଡକୁ ନେଇ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ସେବାୟତଙ୍କ ବିରୋଧ ପରେ କିଛି ଏମିତି ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ।
हमारे पास कोई ऑफिशियल सूचना इसके बारे में पहुंचा नहीं है, पर हमारा जो भावना है और जो जानकारी है वो यह है कि पुरुषोत्तम क्षेत्र को सबसे अधिक मान्यता दिया जाता है और पुरुषोत्तम क्षेत्र में जो रथ निर्माण होता है उससे ऊंचा कोई भी रथ होना नहीं चाहिए है। ये हमें जितना जानकारी है, इसके बारे में आप लोग पूछताछ कर सकते हैं पंडितों से और जो हमारे गवेषक हैं उनसे पूछ सकते हैं। पर हमारा जो जानकारी है, पुरी का रथ को सम्मान देते हुए हमारे जितने भी पहले गड़जात में राजा लोग थे, उनके जगन्नाथ मंदिर, उनके रथ यात्रा जो भी कुछ होता था, पुरी के रथ से अधिक ऊंचाई में किसी का निर्माण नहीं होता था। और पूरी रथ शुरू होने के पश्चात बाकी रथ यात्रा अनुष्ठित होता था अलग अलग स्थानों में। ये था उड़ीसा का परंपरा। तो इसके बारे में आप लोग विचार करेंगे। ये परंपरा अवश्य अक्षुण्ण रखना चाहिए, क्योंकि मूल पीठ जो है वो मूल पीठ है, बाकी सब पीठ मूल पीठ को अनुसरण करते हुए अपना परंपरा को आगे लेते हैं, उसके विरुद्ध कोई कार्य करना उचित नहीं है।
ଧର୍ମଶାସ୍ତ୍ର ଓ ପରମ୍ପରାକୁ ଭାଙ୍ଗି 72 ଫୁଟର ନନ୍ଦିଘୋଷ ରଥ ତିଆରି କରି ବିବାଦ ସୃଷ୍ଟି କରିଛି କେନ୍ଦୁଝର ବଳଦେବଜୀଉଙ୍କ ମନ୍ଦିର। ଏହା ଜଣାପଡ଼ିବା ପରେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ବଳଦେବ ସେନା ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶଙ୍କରାଚାର୍ଯ୍ୟ, ଗଜପତି ଓ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ତୁରନ୍ତ ଏହାର ତଦନ୍ତ କରି ଭବିଷ୍ୟତରେ ଯେଭଳି କୌଣସି ସ୍ଥାନରେ ଏହାର ବ୍ୟତିକ୍ରମ ନ ହୁଏ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବିପତ୍ର ଦିଆଯାଇଛି।
କିଏ ଆସିବ ଗୋଟେ 100 ଫୁଟର ରଥ କରିବ, ତେଣୁକରି ୟା ମାନେ ନୁହଁ। ତେଣୁକରି ମୂଳ ପୀଠକୁ ଧରିକିରି ସବୁ ଆଧାରରେ ଚାଲିବା କଥା। ଆଉ ଯେଉଁଭଳି ସଂସ୍ଥା ଏ କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। ଏବଂ ଆଜି ଆମେ କହିଦେଲୁ ଯେ ବର୍ତ୍ତମାନ ନିଶ୍ଚିତ ଭାବରେ ସେବାୟତଙ୍କ ମନରେ ଆଗାମୀ ଦିନରେ ବର୍ତ୍ତମାନ ଆମର ଯେଉଁ ରଥଯାତ୍ରା ଦିନେ ଦୁଇ ଦିନ ପରେ ନିଶ୍ଚିତ ଭାବରେ ୟା ବିରୁଦ୍ଧରେ ପ୍ରତିକ୍ରିୟା ହେବ ଏବଂ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନ ନେବେ ତାହେଲେ ଆଉ ନିଶ୍ଚିତ ଭାବରେ ଭୟଙ୍କର ପରିସ୍ଥିତି ଏ ରଥଯାତ୍ରା ସମୟରେ ହେବ। ତେଣୁକରି ଯେଉଁ ସଂସ୍ଥାକୁ ନେଇଛି ତା ଦେହରୁ ସେ ନିବୃତ୍ତ ରୁହନ୍ତୁ ଆଉ ମହାପ୍ରଭୁଙ୍କ ମୂଳ ପୀଠକୁ ସମ୍ମାନର ଦେବା କଥା ସମ୍ମାନ ଦିଅନ୍ତୁ।
ସେ ମନ୍ଦିରର ଯେଉଁ ରଥଯାତ୍ରା କରନ୍ତି, ସେ ରଥର ଉଚ୍ଚତାକୁ ବଢ଼େଇ ଦେଇଛନ୍ତି। ପ୍ରତିବର୍ଷ ତାଙ୍କର ଉଚ୍ଚତା ବଢ଼େଇକିନି ସେ ଗଲା ବର୍ଷରେ ତାକୁ ଗିନିଜ ବୁକ୍ରେ ସ୍ଥାନ ପକାଇଛନ୍ତି। ତାର ଆମର କେଉଁ ସେ ପ୍ରଶ୍ନ କରୁଛୁ, ତାର କେଉଁ ନୈତିକତା ଆଧାରରେ, କେଉଁ ସଂସ୍କୃତିରେ, କୌଣସି ଧର୍ମପରାୟଣ ଉପରେ ସେ ଏଇଟାକୁ କରିଛନ୍ତି, ଆମେ ତା ଉପରେ ଜାଣିପାରୁନୁ। କିନ୍ତୁ ଆ ଉପରେ ଗୋଟେ ପ୍ରତିଯୋଗିତା ଚାଲିବ, ଯେହେତୁ ଆ ଉପରେ ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାପରେ ତଦନ୍ତ କରାଯାଉ, ଆ ଉପରେ ମଧ୍ୟ ରୋକ ଲଗାଯାଉ, ଆଉ କିନ୍ତୁ ପ୍ରତିଯୋଗିତା କରିକି ରଥ ନ ବଢ଼ାନ୍ତୁ।
କେନ୍ଦୁଝର ବଳଦେବଜୀଉଙ୍କ ମନ୍ଦିରରେ ଦୀର୍ଘ ବର୍ଷ ହେବ ରଥ ତିଆରି କରାଯାଇ ଆସୁଥିଲେ ହେଁ ଏ ବର୍ଷ ସବୁ ପରମ୍ପରାକୁ ଭଙ୍ଗ କରି 72 ଫୁଟ ଉଚ୍ଚତା ବିଶିଷ୍ଟ ନନ୍ଦିଘୋଷ ରଥ ତିଆରି କରି Guinness Book of World Record ପାଇଛି। ଏଭଳି ଧର୍ମୀୟ ପରମ୍ପରାକୁ ନେଇ ଗିନିଜ ବୁକ୍ ରେକର୍ଡକୁ ନାପସନ୍ଦ କରିଛନ୍ତି ବଳଦେବଜୀଉ ମନ୍ଦିର ସେବକ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଏହା ଆଘାତ ଦେଇଛି ଏବଂ ଏଭଳି ହେବା ଦ୍ୱାରା ରଥ ନିର୍ମାଣକୁ ନେଇ ଜିଲ୍ଲା ଭିତରେ ପ୍ରତିଯୋଗିତା ହେବାର ସମ୍ଭାବନା ରହିଛି ବୋଲି ଅଭିଯୋଗ ହୋଇଛି। ବଳଦେବଙ୍କ କ୍ଷେତ୍ରରେ ନନ୍ଦିଘୋଷ ରଥ କିଭଳି ତିଆରି ହୋଇ ନାମକରଣ କରାଗଲା ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ଏହା ଧର୍ମ, ଶାସ୍ତ୍ର ଓ ପରମ୍ପରା ବିରୋଧୀ ବୋଲି ବରିଷ୍ଠ ଦଇତାପତି ଓ ବାଡ଼ଗ୍ରାହୀ କହିଛନ୍ତି। ଏଥିପାଇଁ କେନ୍ଦୁଝର ପ୍ରଶାସନ ଦେବୋତ୍ତର ବିଭାଗକୁ ଦାୟୀ କରିଛି ତୁଳସୀ କ୍ଷେତ୍ର ବଳଦେବ ସେନା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक।
Sai Saburi Hospital, Balakati, Bhubaneswar.